ଶ୍ରୀକ୍ଷେତ୍ରରେ ଅଛି ପଞ୍ଚ ପୁଷ୍କରିଣୀ। ପଞ୍ଚ ପୁଷ୍କରିଣୀ ମଧ୍ୟରୁ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ ଏବଂ ମାର୍କଣ୍ଡ ମନ୍ଦିର ବି ଅନ୍ୟତମ। କ'ଣ ରହିଛି ମାର୍କଣ୍ଡ ମନ୍ଦିରର କିମ୍ବଦନ୍ତୀ ଏବଂ ଶ୍ରୀମନ୍ଦିର ସହିତ ମାର୍କଣ୍ଡ ପୋଖରୀର କ'ଣ ରହିଛି ସାମଞ୍ଜସ୍ୟ ଏବଂ କିଭଳି ଭାବରେ ଏଠି ମାର୍କଣ୍ଡ ମନ୍ଦିରରେ କିଏ କିଏ ପୂଜା ପାଉଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଏବେ ଅଛୁ ମାର୍କଣ୍ଡ ମନ୍ଦିରରେ।
ଏଠି ଦେବୀ ପୁରାଣ, ରାମାୟଣରେ, ସ୍କନ୍ଦ ପୁରାଣରେ ବି ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣ ଯେତେବେଳେ ଆପଣ ପଠନ କରିବେ, ଏଠି ମୁର୍କୁଣ୍ଡ ବୋଲି ଜଣେ ଋଷି ଥିଲେ। ସିଏ ଏଠି ଗୋଟେ ବଟବୃକ୍ଷ ଥିଲା। ବଟବୃକ୍ଷର ନାମ ହେଉଛି ଅଘୋର ବଟ। ପୁରୀରେ 8ଟି ବଟବୃକ୍ଷ ରହିଛି, ଭିନ୍ନ ଭିନ୍ନ ଜାଗାରେ 8ଟି ବଟବୃକ୍ଷ ରହିଛି। ଏଠି ଗୋଟେ ବଟବୃକ୍ଷ ତା ଦେହରୁ ଥିଲା। 8ଟି ବଟବୃକ୍ଷରୁ ଗୋଟେ ବଟବୃକ୍ଷ ଥିଲା, ତା ନାଁ ଥିଲା ଅଘୋର ବଟ। ଏଇ ଅଘୋର ବଟ କୂଳରେ ଗୋଟେ ଶିବଲିଙ୍ଗ ଥିଲା। ଆମର ଉଜ୍ଜୟିନୀରେ ଆପଣ ଯେମିତି ଦେଖିଥିବେ ମହାକାଳ ଭଳିଆ, ସେଇ ଟାଇପ୍ର ଗୋଟେ ଶିବଲିଙ୍ଗଟେ ଏଇଠି ଥିଲା। ମୁର୍କୁଣ୍ଡ ଋଷି, ତାଙ୍କ ସ୍ତ୍ରୀ ମରୁଦ୍ମତୀ ଏଇଠି ମହାପ୍ରଭୁଙ୍କୁ ପୂଜା କରୁଥିଲେ। ମୁର୍କୁଣ୍ଡ ଋଷିଙ୍କୁ ଯେତେବେଳେ 108 ବର୍ଷ ହେଲା, ଏଇଠି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋ ଭାଗ୍ୟରେ ତ କିଛି ପୁତ୍ର ସନ୍ତାନ ହେଲାନି, ମୋ ମନର ଗୋଟିଏ ମାତ୍ର ଇଚ୍ଛା ରହିଲା କି ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ, ଯେ ପୁତ୍ର ସନ୍ତାନ ବର୍ତ୍ତମାନ ମୋ ମୃତ୍ୟୁ ଅନ୍ତେ ଏଇ ଶିବଲିଙ୍ଗକୁ ପୂଜା କରିବେ। ପ୍ରଭୁ ଯେତେବେଳେ ରାତିରେ ସ୍ୱପ୍ନାଦେଶ ଦେଲେ, କହିଲେ ତମ ଭାଗ୍ୟରେ କିଛି ପୁତ୍ର ସନ୍ତାନ ନାହିଁ। ମୁର୍କୁଣ୍ଡ ଋଷି ସେଇଠୁ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଯାହା କର୍ମରେ ଥାଏ ତା କର୍ମରେ ଦିଅନ୍ତୁ, ଯାହା କର୍ମରେ ନଥାଏ ତା କର୍ମ ଆପଣ ବଦଳିବାର ଆପଣଙ୍କ ପାଖରେ ଶକ୍ତି ଅଛି। ଯଦି ମୋ କର୍ମରେ ଯଦି ନାହିଁ, ମୋତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ପ୍ରଭୁ ସେଇଠୁ ପରୀକ୍ଷା ନେବା ପାଇଁ ତାଙ୍କୁ ଦୁଇଟି ବର୍ତ୍ତମାନ ଅପସନ୍ ତାଙ୍କୁ ଦେଲେ। ପ୍ରଥମ ଅପସନ୍ରେ କହିଲେ, ତୋର ଗୋଟେ ପୁତ୍ର ହେବ, ଯେ 100 ବର୍ଷ ବଞ୍ଚିବ, କିନ୍ତୁ ଗୋଟେ ଅଜ୍ଞାନୀ ହେବ। ଆଉ ଅଜ୍ଞାନୀ ହେବ ମାନେ ମହାପାପ କରିବ, ପାପୀ ହେବ, 100 ବର୍ଷ ଦୀର୍ଘାୟୁ ହେବ। ଦ୍ୱିତୀୟ ଅପସନ୍ରେ କହିଲେ, ତୋର ଗୋଟେ ପୁତ୍ର ହେବ, ପଣ୍ଡିତ ହେବ, କିନ୍ତୁ ସଂସାରକୁ ଦେଖିବା ପାଇଁ ମାତ୍ର 7 ବର୍ଷ ମିଳିବ, 7 ବର୍ଷରେ ତାର ମୃତ୍ୟୁ ହେଇଯିବ। ପ୍ରଭୁ ପରୀକ୍ଷା ନେଲେ, ଦୀର୍ଘାୟୁ ଦରକାର ନା ଦୀର୍ଘ ଜ୍ଞାନୀ ବାଲା ଦରକାର? ନା ପ୍ରଭୁ କହିଲେ, ଠିକ୍ ଅଛି, ଗୋଟେ ଦୀର୍ଘ ଜ୍ଞାନୀ ମାନେ ଗୋଟେ ମାନେ ପଣ୍ଡିତ ଦରକାର। ଆୟୁରେ କିଛି, ସମୟରେ କିଛି ବର୍ତ୍ତମାନ ଆମର ତାତ୍ପର୍ଯ୍ୟ ନାହିଁ, ସମୟର କିଛି ଏଠି ବର୍ତ୍ତମାନ ଇଏ ନାହିଁ, ଆପଣ ଦିଅନ୍ତୁ, ଗୋଟେ ପୁତ୍ର ଦିଅନ୍ତୁ। ପ୍ରଭୁ କହିଲେ, ପ୍ରଭୁ ଠିକ୍ ଅଛି, ଗୋଟେ ପୁତ୍ର ହେବ, 7 ବର୍ଷ 6 ମାସ ବଞ୍ଚିବ, 7 ବର୍ଷ 6 ମାସରେ ତାର ମୃତ୍ୟୁ ହେଇଯିବ। ପ୍ରଭୁ କହିଲେ, ଠିକ୍ ଅଛି, ତୋର ଗୋଟେ ପୁତ୍ର ହେବ କହିକି ଆଶୀର୍ବାଦ ଦେଇକି ସେଠୁ ଅନ୍ତର୍ଧାନ ହେଇଗଲେ। ମୁର୍କୁଣ୍ଡ ତାଙ୍କ ସ୍ତ୍ରୀ ମରୁଦ୍ମତୀଙ୍କ ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ତାଙ୍କ ନାଁ ଥିଲା ମାର୍କଣ୍ଡ ଋଷି। ସାଧାରଣ ସେ ବାଳକ ଥିଲେ ମାର୍କଣ୍ଡ। ଏଇ ସରୋବରରେ ଏଇଠି ଗୋଟେ ନଦୀ ଥିଲା, ଏ ସରୋବର ଆଗେ ଗୋଟେ ନଦୀ ଥିଲା, ଏଇ ନଦୀ ଯାଇ ସମୁଦ୍ରରେ ମିଶ୍ରଣ ହୋଇଥିଲା। ପରେ ପଞ୍ଚତୀର୍ଥ ଖନନ ସମୟରେ ନଦୀଟା ସରୋବରରେ ପରିଣତ ହେଲା। ମୁର୍କୁଣ୍ଡଙ୍କ ପୁତ୍ର ମାର୍କଣ୍ଡ ଏଇ ନଦୀରେ ସ୍ନାନ କରି ଶିବଙ୍କୁ ଏଇଠି ମହାପ୍ରଭୁ ପାଖରେ ଗଙ୍ଗା ଜଳରେ ଅଭିଷେକ କଲେ। ଯେଉଁଦିନ 7 ବର୍ଷ ପୂର୍ଣ୍ଣ ହୋଇଗଲା, ମା କହିଲେ, ପୁଅ, ଆଜି ତ ଜୀବନର ଶେଷ ଦିନ, ଯେମିତି ହେଲେ ତୋତେ କୌଣସି ନା କୌଣସି ରୂପରେ ଯମ ଆସିବ, ଆସିକି ତୋ ପ୍ରାଣ ହରଣ କରିବ। ତୁ ଗୋଟେ କାମ କରିବୁ, ଆଜି ତୁ ଶିବ ମନ୍ଦିର ଭିତରେ ବସିକି ପ୍ରଭୁଙ୍କ ପାଇଁ ପୂଜା କରିବୁ, ମନ୍ଦିର ବାହାରକୁ କଦାପି ଆସିବୁ ନାହିଁ। ତୋ ମା ତୋତେ କିଛି ମାଗିନି, ଗୋଟିଏ ଜିନିଷ ମାଗିଛି। ଏଇ ମାଆଙ୍କ ମୁଣ୍ଡରେ ଛୁଇଁକି ସେ ବଚନଟା, ମା ମୁଣ୍ଡରେ ଛୁଇଁକି ବଚନ ଦେଲେ, କହିଲେ ଗୋଟେ ପୁତ୍ର ହେବ, ଭୁଲ କହିଲି, ଗୋଟେ ପୁତ୍ର ବର୍ତ୍ତମାନ ମୁଁ ଆଜି 24 ଘଣ୍ଟା ନ ପୂର୍ଣ୍ଣ ଯାଏଁ, ପୁରା 4 ପ୍ରହର, 6 ପ୍ରହର, 8 ପ୍ରହର ନ ପୂର୍ଣ୍ଣ ଯାଏଁ ମନ୍ଦିର ବାହାରକୁ ଯିବି ନାହିଁ। ପୂଜା କରୁଛନ୍ତି, ଯମ ଆସିଲା ପ୍ରାଣ ନେବା। ଆମର ମନୁ ସଂହିତାରେ ଲେଖା ଅଛି, ସାଧାରଣ ମନୁଷ୍ୟ ଯିଏକି ସଂସାରିକ, ତାର ଯେତେବେଳେ ମୃତ୍ୟୁ ସମୟ ଆସେ, ସ୍ୱୟଂ ଯମଦୂତ ଆସନ୍ତି ନେବା ପାଇଁ। କିନ୍ତୁ ଯେତେବେଳେ ଗୋଟେ ମୁନି ଋଷି, ତପସ୍ୱୀ, ବୈରାଗୀ ଏମାନଙ୍କ ସମୟ ଆସେ, ସ୍ୱୟଂ ଯମ ଆସେ ସମ୍ମାନର ସହିତ ନେବା ପାଇଁ। କାହିଁକିନା ସଂସାର ପ୍ରତି ତାଙ୍କର ଲୋଭ ମୋହ ନଥାଏ। ସେମାନେ ସବୁ ଜଙ୍ଗଲରେ ଅଧିବାସ କରନ୍ତି, ପ୍ରଭୁଙ୍କ ନାମ ଜପନ୍ତି, ଯଜ୍ଞ କରନ୍ତି, ହୋମ କରନ୍ତି, ଏସବୁରେ ତାଙ୍କ ଜୀବନ ବ୍ୟତୀତ ହୋଇଥାଏ। ସେଥିପାଇଁ ଯମ ଆସେ ତାଙ୍କ ପ୍ରାଣ ନେବା ପାଇଁ। ମୁର୍କୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ ଋଷି, ସିଏ ବି ଗୋଟେ ଋଷି। ସେଥିପାଇଁ ଯମ ନ ଆସିକିରି ଅହଙ୍କାରରେ ଯମ ଲୋକରେ ଯମଦୂତଙ୍କୁ କହିଲା, ଯଦି ସମସ୍ତ ଋଷିଙ୍କର ପ୍ରାଣ ହରଣ କରିବା ପାଇଁ ମୁଁ ସ୍ୱୟଂ ଯିବି, ତାହେଲେ ଯମ ଲୋକର ବର୍ତ୍ତମାନ ଦେଖାଶୁଣା କିଏ କରିବ? ତେବେ ଯମ ଅହଙ୍କାର ହେଇକିରି ଯମଦୂତଙ୍କୁ ପଠେଇଲେ। ଯମଦୂତ ଯେତେବେଳେ ଆସିଲେ, ଦେଖିଲେ ମାର୍କଣ୍ଡ ଋଷି ମନ୍ଦିର ଭିତରେ ବସି ଶିବଙ୍କୁ ପୂଜା କରୁଛନ୍ତି। ବାହାରକୁ ଡାକିଲେ, କହିଲେ ଯମଙ୍କର ଆଦେଶ ଅଛି, ମନ୍ଦିର ବାହାରକୁ ଆସ। ମନ୍ଦିର ବାହାରକୁ ଆସିକିରି ବର୍ତ୍ତମାନ ତମେ ନିଜର ପ୍ରାଣ ସମର୍ପଣ କର। ସେ କହିଲେ, ମୁଁ ପ୍ରାଣ ସମର୍ପଣ କରିବି ନାହିଁ, ମୁଁ ଏଇଠି ବସି ଶିବଙ୍କୁ ପୂଜା କରୁଛି। ଶିବ ହେଉଛନ୍ତି ମୋ ଗୁରୁ, ଶିବ ହେଉଛନ୍ତି ମୋର ସବୁକିଛି, ଶିବଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଯମଦୂତ ଯାଇକି ଯମକୁ ଏଇ ଖବରଟା ଦେଲେ।
ଯମ ଶେଷରେ ରାଗିକି କ୍ରୋଧରେ ଆସିକିରି ଗୋଟେ ବ୍ରାହ୍ମଣ ବେଶରେ ଆସିଲା। ମାର୍କଣ୍ଡ ଋଷିକି କହିଲା, ଯୋଡ଼େ ଥାଳି ମୁଁ ଧରିକି ଆଇଛି, ଗରିବ ବ୍ରାହ୍ମଣ ମୁଁ। ଗୋଟେ ଛଦ୍ମ ବେଶରେ ଯମ ଆସିକିରି ଯୋଡ଼େ ଥାଳି ଧରିଛି। କହିଲା, ଗୋଟେ ଥାଳିରେ ସୁନାର ବେଲପତ୍ରୀ, ଆଉ ଗୋଟେ ଥାଳିରେ ସୁନାର ସ୍ୱର୍ଣ୍ଣ ଚମ୍ପା ଧରି ଆସିଛି, ସବୁ ସୁନାରେ ନିର୍ମିତ। ମନ୍ଦିର ବାହାରକୁ ଆସିକି ଏଇ ଦାନ ଧର୍ମ ମୋଟ ହାତରୁ ଗ୍ରହଣ କରିନି। କିନ୍ତୁ ମାର୍କଣ୍ଡ ଋଷି କହିଲେ, ଦାନ ଧର୍ମରେ ମୋର କୌଣସି ରୁଚି ନାହିଁ, ସୁନା ରୂପା ଏସବୁ କିଞ୍ଚିତ ମାତ୍ର, ଏଟା ମୋର କୌଣସି ରୁଚି ନାହିଁ। ଯମଦୂତ ସେଥିପାଇଁ ଯମ ରାଗିକିରି ନିଜ ମାନେ ନିଜର ପ୍ରକୃତ ରୂପରେ ଆସିଲେ। ଆସିକି ମାର୍କଣ୍ଡ ଋଷିଙ୍କ ବେକରେ କାଳଫାସ ପକାଇଦେଲା, ବାହାରୁ ଛିଡ଼ା ହେଇକି କାଳଫାସ ଯେମିତି ପକାଇଦେଲା। କାହିଁକିନା ଯମର ମନ୍ଦିର ଭିତରକୁ ଯିବାର ଅଧିକାର ନାହିଁ, ଶିବ ମନ୍ଦିରରେ ପ୍ରବେଶ କରିବାର ଅଧିକାର ଯମର ନାହିଁ। କାହିଁକି ନା ଶିବ ହେଲେ ମହାକାଳ, ଯମ ହେଲା କାଳ। କାଳ ହେଉଛି ଗୋଟେ ଅଂଶ ମହାକାଳଙ୍କର। ଯମ ଯେହେତୁ ସମସ୍ତ ନିଷ୍ଠୁର କର୍ମ କରେ, ଜନ୍ମ ତ ସମସ୍ତେ ହେଇଯାଆନ୍ତି, ମୃତ୍ୟୁ ଯେତେବେଳେ ଆସେ ଯମ ଲୋକକୁ ଯାଆନ୍ତି। ଆଉ ଯମ ଲୋକ ସମସ୍ତେ ହେଲେ ନକାରାତ୍ମକ ଉର୍ଜାର ପ୍ରଭାବ। ସେଥିପାଇଁ ନକାରାତ୍ମକ ଉର୍ଜା କେତେବେଳେ ସକାରାତ୍ମକ ଉର୍ଜା ପାଖକୁ ଯାଇପାରିବ ନାହିଁ, ମହାଦେବ ମନ୍ଦିରକୁ ଯାଇପାରିବ ନାହିଁ। ମହାଦେବ ମନ୍ଦିର ହେଲା ସ୍ୱୟଂ ଶ୍ମଶାନରେ ନିର୍ମିତ। ସେଇ ଜାଗାକୁ ବର୍ତ୍ତମାନ ଯମଦୂତ କିମ୍ବା ଯମ କିମ୍ବା ଚିତ୍ରଗୁପ୍ତ ଯାଇପାରିବ ନାହିଁ। ସେଥିପାଇଁ ସେ ବାହାରୁ ଛିଡ଼ା ହେଇକି ମାର୍କଣ୍ଡ ଋଷିଙ୍କ ବେକରେ କାଳଫାସ ପକେଇଲେ। ଯେହେତୁ ସେ ତାଙ୍କ କଥା ନ ମାନିଲେ ଯେ ବାହାରକୁ ଆସିବି ନାହିଁ, ଯେକୌଣସି ମତେ ବାହାରକୁ ଆସିବି ନାହିଁ, ମାଆକୁ କହିଛି ମାନେ ମା କଥା ହେଉଛି ସର୍ବୋପରେ, ମୁଁ ବାହାରକୁ ଯିବି ନାହିଁ। ସେ ତାଙ୍କ ବେକରେ କାଳଫାସ ପକେଇଲେ। ଯେତେବେଳେ କାଳଫାସ ପକେଇଲେ, ସେ ଶିବଲିଙ୍ଗକୁ ଜାବୁଡ଼ି ଧରିଲେ। ଜାବୁଡ଼ି ଧରିକି କହିଲେ, ପ୍ରଭୁଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି? ସଂସାରରେ ବଞ୍ଚିବି ନ ମରିବି, ବଞ୍ଚିବି ମରିବି ସେଇଟା ପ୍ରଭୁଙ୍କ ହାତରେ ଅଛି, ମୁଁ ପ୍ରଭୁଙ୍କୁ ଛାଡ଼ିକି ଯମ ହାତକୁ ଯିବିନି। ଏତେ ଭକ୍ତିରେ ଭାବରେ ମହାପ୍ରଭୁଙ୍କୁ ଡାକିଲେ। ସଂସାର ପ୍ରତି କୌଣସି ଲୋଭ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ନିଷ୍ଠା ଅଛି, ଭକ୍ତି ଅଛି, ପୂଜାରେ ଆତ୍ମସମର୍ପଣ ଅଛି। ହେଲେ ଶିବଲିଙ୍ଗକୁ ଧରିଛନ୍ତି, ଶିବଲିଙ୍ଗଟା ମଝିରୁ ଫାଟିଗଲା। ଆପଣଙ୍କୁ ସେ ଚିତ୍ର ଦେଖେଇବି। ଶିବଲିଙ୍ଗଟା ମଝିରୁ ଫାଟିଗଲା। ଫାଟିକି ମହାପ୍ରଭୁ ସେ ଶିବଲିଙ୍ଗ ଭିତରୁ ବାହାରିଲେ। ବାହାରିକି ଯେମିତି ନୃସିଂହ ମହାପ୍ରଭୁ ବାହାରିଥିଲେ ବର୍ତ୍ତମାନ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ନୃସିଂହ ମହାପ୍ରଭୁ ବାହାରିଥିଲେ, ସେମିତି ଶିବଲିଙ୍ଗ ଫାଟିକି ମହାପ୍ରଭୁ ତା ଭିତରୁ ବାହାରିଲେ। ଆପଣ ବି ଆସିଲେ ଏଇ ଜାଗାକୁ ଆପଣ ଦେଖିପାରିବେ, ସେ ଶିବଲିଙ୍ଗ ଆଜି ବି ସେମିତି ଅଛି, ଯେମିତି ଥିଲା ସତ୍ୟ ଯୁଗରୁ ଆଜି ବି ସେମିତି ଅଛି। ଫାଟିକି ମହାପ୍ରଭୁ ସେ ଭିତରୁ ବାହାରିଲେ। ବାହାରିକିରି ପାତାଳରେ ଅଛି ଭରି ଭରି ହେଇକି ପଡ଼ିଛି ଜଳ, ସାତ ତଳ, ରସାତଳ, ଅତଳ, ଭୂତଳ, ପାତାଳ ବି ସାତ ତଳ। ସାତ ତଳ ଭିତରୁ ମହାପ୍ରଭୁ ନିଦ୍ରା ଭାଙ୍ଗିଗଲା। ନିଦ୍ରାରେ କ'ଣ କରୁଥିଲେ ମହାପ୍ରଭୁ? ମହାପ୍ରଭୁ ତ କୈଳାସରେ ରୁହନ୍ତି, ନିଦ୍ରା କ'ଣ କରୁଥିଲେ ନା, ଆମର ହିନ୍ଦୁ ମହାପୁରାଣ ଲେଖା ଅଛି, ବ୍ରହ୍ମା 4 ମାସେ, ବିଷ୍ଣୁ 4 ମାସେ, ଶିବ 4 ମାସ। ଏ 4 ମାସ ଲାଗେ ମହାପ୍ରଭୁଙ୍କ ଶୟନ ହୁଏ। ଆପଣ ଦେଖିଥିବେ ନାରାୟଣଙ୍କର, ଜଗନ୍ନାଥଙ୍କ ହରିଶୟନ ଏକାଦଶୀ ଆଷାଢ଼ ମାସରେ ହରିଶୟନ ହୁଏ। କାର୍ତ୍ତିକ ମାସ ବଡ଼ ଏକାଦଶୀରେ ସେ ଉଠନ୍ତି, ଦେବୋତ୍ଥାପନ ଏକାଦଶୀ। 4 ମାସ ସେ ଶୟନରେ ଯାଆନ୍ତି। ସେମିତି ଶିବ ବି 4 ମାସ ଶୟନରେ ଯାଆନ୍ତି। ଶିବରାତ୍ରି ପୂର୍ବରୁ ଯେଉଁ ପଙ୍କଜଳା ଏକାଦଶୀ, ସେଥିରେ ସେ ଉଦ୍ଧାର କରିକି ତାଙ୍କର ଶିବୋତ୍ଥାପନ ହୁଏ। ଏ 4 ମାସ ଲାଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର 4 ମାସ ବର୍ତ୍ତମାନ ଶୟନ କଲେ ଗୋଟେ ବର୍ଷ ଆମ ହିନ୍ଦୁରେ ଗଣା ହୁଏ। 12 ମାସରେ ଯେଉଁ 4 ମାସ ଲାଗେ ଶୟନ କଲା ପରେ ତିନିଟା ଦେବତାଙ୍କର 12 ମାସ ଗଣତି ହୁଏ। ବର୍ତ୍ତମାନ ସେ ସମୟରେ ମହାପ୍ରଭୁ ଶୟନରେ ଥିଲେ। ଶୟନ ଯେତେବେଳେ ବଳି ପାତାଳରୁ ଶୟନ ଭାଙ୍ଗିଗଲା, ମହାପ୍ରଭୁ ନିଦ୍ରା ଭଙ୍ଗ ହୋଇଗଲା। ଯେମିତି ଗୋଟେ ଜଣେ ବ୍ୟକ୍ତି ଯେମିତି ଅଧା ନିଦ୍ରାରୁ ଯେମିତି ଉଠିଲେ ଯେମିତି କ୍ରୋଧ ହୁଏ, ରାଗ ତମ ତମେ ସିଏ ବର୍ତ୍ତମାନ କ୍ରୋଧ ପ୍ରକାଶ କରେ, ସେ ମହାପ୍ରଭୁ କ୍ରୋଧରେ ବାହାରିଲେ। ବାହାରି ଦେଖିଲେ ଯେ ଗୋଟେ ଭକ୍ତର ପ୍ରାଣ ନେଇଯାଉଛି ଯମ, ବହୁତ ନୃଶଂସ ଭାବରେ ନେଇଯାଉଛି। ଶିବଲିଙ୍ଗ ପୁଣି ସେ ଧରିଛି, ବେହୋସ ହେଇଯାଇଛି, ମୂର୍ଚ୍ଛିତ ହେଇଯାଇଛି ମାର୍କଣ୍ଡ ଋଷି। ପ୍ରଭୁ କ'ଣ କଲେ? କହିଲେ, ଯମ, ତୋର ଏଇ ପ୍ରାଣ ନେବାର ଅଧିକାର ନାହିଁ। ଯମ କହିଲା, ପ୍ରଭୁ, ଆପଣ ତ ମୋତେ ଜନ୍ମ ମୃତ୍ୟୁ ଅଧିକାର ଦେଇଛନ୍ତି। ଏ ପୃଥିବୀରେ ଆପଣ ଯଦି 1 କିଲୋ ଭାର ଜନ୍ମରେ ରହୁଛି, 1 କିଲୋ ଭାର ମୃତ୍ୟୁରେ ରହୁଛି। ଜନ୍ମ ହେଇଛି ମାନେ ମୃତ୍ୟୁ ହେବ। 100 ଜଣ ଜନ୍ମ ହେଉଛନ୍ତି ମାନେ 100 ଜଣ ମୃତ୍ୟୁ ହେବେ। ବର୍ତ୍ତମାନ ଆପଣ କେମିତି ତା ପ୍ରାଣ ନେଇ ବର୍ତ୍ତମାନ ରକ୍ଷା କରିବେ କେମିତି? ଏ ସଂସାର ବିଧିର ବିଧାନଟାକୁ ଭାଙ୍ଗିଦେବେ ମହାପ୍ରଭୁ ଆପଣ। ନା, ଇଏ ବିଧିର ବିଧାନ ମୁଁ କିଛି ଭାଙ୍ଗିନି, ବୁଝିଲେ ତ? ଇଏ ହେଲା ବର୍ତ୍ତମାନ ଏଇ ଛୁଆଟା ବର୍ତ୍ତମାନ ଶିବଲିଙ୍ଗଟାକୁ ହୃଦୟରେ ଲଗେଇକିରି ମୋ ଶରଣ ନେଇଛି। ଆଉ ଶରଣାଗତକୁ ରକ୍ଷା କରିବା ମହାପ୍ରଭୁଙ୍କର ହେଲା ପ୍ରଭୁଙ୍କ ପରମ କର୍ତ୍ତବ୍ୟ। ସେ ଯେକୌଣସି ବିଧି ହେଇଥାଉ ନା କାହିଁକି, ପ୍ରଭୁ ସେଥିପାଇଁ ଗୋଟେ ହାତ ମାର୍କଣ୍ଡ ଋଷିଙ୍କ ମୁଣ୍ଡରେ ରଖିଦେଲେ। ରଖିକି କହିଲେ, ଛୁଆ, ତୋତେ ଡରିବାର କୌଣସି ନାହିଁ, ମୁଁ ଅଛି ମାନେ ତୋ ପଛରେ। ଆଉ ଶିବ ଯେତେବେଳେ ରଖିଲେ ଶିବ ମାରିବ କି? ଆମ ଓଡ଼ିଆରେ କିମ୍ବଦନ୍ତୀ ଅଛି, ଯଦି ଶିବ ରଖିବେ ତାହେଲେ ମାରିବାର ଅଧିକାର ନାରାୟଣଙ୍କ ପାଖରେ ବି ନାହିଁ, ନା ବ୍ରହ୍ମାଙ୍କ ପାଖରେ ବି ଅଛି। ଶିବଙ୍କୁ ଯେତେବେଳେ ବଞ୍ଚେଇବେ, କାହା ପାଖରେ ତାର ରକ୍ଷା କରିବାର ମାରିବାର ଅଧିକାର ନାହିଁ। ଆଉ ଶିବ ଯେତେବେଳେ ମାରିବେ, ରକ୍ଷା କରିବାର ଅଧିକାର ବି କାହା ପାଖରେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଯେତେବେଳେ ହାତ ମୁଣ୍ଡରେ ରଖିଦେଲେ ଶିବଲିଙ୍ଗ, ମହାପ୍ରଭୁ ଯେତେବେଳେ ଫାଟିକି ବାହାରିଛନ୍ତି, ଯମ ଆସିଲା ଚିତ୍ରଗୁପ୍ତକୁ ଡାକିକି, କାହିଁକିନା ପ୍ରଭୁଙ୍କୁ ପ୍ରମାଣ ଦେଖେଇବେ। ଚିତ୍ରଗୁପ୍ତ ଆସିକି ପ୍ରମାଣ ବହିଟା ଏମିତି ଖୋଲିକି ଦେଖିଛି, ପାଞ୍ଜି।
ପାଞ୍ଜି ଖୋଲିକି ସେ ଦେଖିଛି କେତେ ବର୍ଷ ତା ଦେହରେ ଲେଖା ଅଛି। ଯେତେବେଳେ ଦେଖିଛି ସେ କେତେ ବର୍ଷ ଲେଖା ଅଛି, ମହାପ୍ରଭୁ ତା 7 ବର୍ଷକୁ 7 କଳ୍ପ କରିଥିଲେ। 7 ବର୍ଷ 6 ମାସକୁ 7 କଳ୍ପ କରିଥିଲେ। ପ୍ରଭୁଙ୍କର ଗୋଟେ ଦିନ ହେଲା ଗୋଟେ କଳ୍ପ। ମାନେ ଗୋଟେ କଳ୍ପ ହେଉଛି ଆମର କେତେ ବର୍ଷ ନା 8,40,000 ବର୍ଷରେ ଗୋଟେ କଳ୍ପ। ଗୋଟେ ଯୁଗ ହେଲା ସତ୍ୟ ଯୁଗ, 8,40,000 ବର୍ଷ। ସେ ଯୁଗ ପୁରା ମିଶିକି ଗଲେ ଗୋଟେ କଳ୍ପ ହୁଏ, ବୁଝିଲେ? 8,40,000 ବର୍ଷରେ ମିଶିକିରି ଗୋଟେ କଳ୍ପ। ମହାପ୍ରଭୁ 7ଟି ଦିନ ସେଇ ଛୁଆକୁ ଦେଲେ, 7 ବର୍ଷ ଦେଇନାହାନ୍ତି, 7ଟି ଦିନ ଦେଲେ। ହାତରେ ମୁଣ୍ଡରେ ରଖିଦେଲେ। ଯମ ଯେତେବେଳେ ଚିତ୍ରଗୁପ୍ତ ଖୋଲି ଦେଖିଛି, ଯମ ବି ଆଶ୍ଚର୍ଯ୍ୟ ହେଇଯାଇଛି, ବର୍ତ୍ତମାନ ଏଇ ଛୁଆର କ'ଣ ଅଛି? ଏଇଠୁ ମାର୍କଣ୍ଡ ଋଷି ଅମର ବର ପାଇଲେ। ଭାରତ ବର୍ଷ ସବୁଆଡ଼େ ସେ ଦର୍ଶନ କଲେ, ସବୁଆଡ଼େ ତପସ୍ୟା କଲେ, ସବୁଆଡ଼େ ଯାଇକି ଧ୍ୟାନ କଲେ, ଯେଉଁଠି ଯେଉଁଠି ଧ୍ୟାନ କଲେ ଆଜି ସେଇଠି ସେଇଠି ଗୋଟେ ଗୋଟେ ମନ୍ଦିର ଅଛି। ଏଠି ଅଛି, ଆମର ଚେନ୍ନାଇ ପାଖରେ ଅଛି, ଆମର ବର୍ତ୍ତମାନ କର୍ଣ୍ଣାଟକରେ ଅଛି, ହିମାଚଳ ପ୍ରଦେଶରେ ଅଛି, ବିହାରରେ ଅଛି, କାଶୀରେ ଅଛି। ବିଶ୍ୱନାଥଙ୍କ ପାଖରେ ମାର୍କଣ୍ଡ ଋଷିଙ୍କର ଗୋଟେ ଭବ୍ୟ ମନ୍ଦିର ଅଛି କାଶୀ ବିଶ୍ୱନାଥ ପାଖରେ। ସମସ୍ତ ଜାଗାରେ ମନ୍ଦିର ଅଛି ମାର୍କଣ୍ଡ ଋଷିଙ୍କର। ଗୋଟେ ନଦୀ ବି ଅଛି ମାର୍କଣ୍ଡ ଋଷିଙ୍କର ହିମାଚଳ ପ୍ରଦେଶରେ, ମାର୍କଣ୍ଡେୟ ନଦୀ, ଗୋଟେ ବିରାଟ ବଡ଼ ନଦୀ, ସେ ଲୁପ୍ତ, ସରସ୍ୱତୀ ଭଳିଆ ଲୁପ୍ତ ହେଇଯାଉଛି ଇଏ। ତାପରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମନ୍ଦିର ନିର୍ମାଣ ହେଲା, ଜଗନ୍ନାଥ ମହାପ୍ରଭୁ ଦେଖିଲେ ବାଲ୍ୟଲୀଳା କେଉଁଠି ତାଙ୍କର ହେବ, ତାଙ୍କର ବାଲ୍ୟଲୀଳା ସ୍ଥାନ କେଉଁଟା? ବାଲ୍ୟଲୀଳା ସ୍ଥାନ ମାନେ ଯେତେବେଳେ ପ୍ରଭୁ ମୁକୁନ୍ଦ ରୂପରେ, ବାଳ ମୁକୁନ୍ଦ ରୂପରେ ପ୍ରଳୟ ହେଇଯାଇଥିଲା ସଂସାରରେ, ମଝିରେ ଜଣେ ଜଳ ପ୍ରଳୟ ହେଇଥିଲା, କୌଣସି ଜୀବଜନ୍ତୁ ଗାଈ ଗୋରୁ ସବୁ ପାଣିରେ ଭାସୁଥିଲେ, ଭୂମି ନଥିଲା। ସେଇ ଟାଇମ୍ରେ ମାର୍କଣ୍ଡ ଋଷି ଭାସି ଭାସି ଆସୁଥିଲେ। ହେଲା, ଭାସି ଭାସି ଆସୁଥିଲେ। ମହାପ୍ରଭୁ ଜଗନ୍ନାଥ କଳ୍ପ ବଟରୁ ମହାପ୍ରଭୁଙ୍କୁ ଗୋଟେ ହାତ ଧରି ପକେଇଲେ ମାର୍କଣ୍ଡ ଋଷିଙ୍କର। ଧରି ପକେଇକି, କାହିଁକିନା ସେ ଅମର, ସେ ମରିବେନି, ସମୁଦ୍ର ବକ୍ଷକୁ ଗଲେ ବଞ୍ଚେଇବା ପାଇଁ ଅଧିକାର କାହାର ନାହିଁ, ତ ସେଥିପାଇଁ ଏଇଠି ହାତ ତାକୁ ଧରି ପକେଇଲେ, ଶେଷ ମୁଣ୍ଡରେ ହାତ ଧରି ପକେଇଲେ। ଧରି ପକେଇଲେ, ସେ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁ କିଏ ଜଣେ ହାତ ଧରିଛି, ମୁଁ ଭାସୁନି, ପାଣି ଯାଉଛି, ଜଣେ କିଏ ହାତଟାକୁ ଧରିଛି। ସେ ଯେମିତି ଦେଖିଲେ ଗୋଟେ ପତ୍ର, ବଟପତ୍ର, ବଟପତ୍ରରେ କୃଷ୍ଣ ବାଳ ମୁକୁନ୍ଦ ରୂପରେ ବର୍ତ୍ତମାନ ମହାପ୍ରଭୁଙ୍କ ହାତ ଧରିଛନ୍ତି। ସେ ପ୍ରଭୁକୁ ଚିହ୍ନିଗଲେ, ପ୍ରଭୁ ଆପଣ ହେଉଛନ୍ତି ନାରାୟଣ, ସ୍ୱୟଂ ନାରାୟଣ ଆପଣ ଜଗନ୍ନାଥ ମହାପ୍ରଭୁ, ଆପଣ ମୋତେ ବିଶ୍ୱରୂପର ଦର୍ଶନ କରାନ୍ତୁ। ପ୍ରଭୁ ବିଷ୍ଣୁ ବିଶ୍ୱରୂପ ଖୋଲିକି ଦେଖେଇଦେଲେ, ସମସ୍ତ ହାତ ସମସ୍ତ ମୁଣ୍ଡ ସବୁ ଖୋଲିକି ଦେଖେଇଦେଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ମୋତେ ଗୋଟେ କାର୍ଯ୍ୟ କରନ୍ତୁ, ସଂସାର କେମିତି ପ୍ରଳୟ ଦେଖାନ୍ତୁ। କହିଲେ ହଉ ଠିକ୍ ଅଛି, ପ୍ରଳୟ ଦେଖେଇବି। ପ୍ରଭୁ ପୁରା ଏତେ ବିଶ୍ୱରୂପ ଯେ ମାର୍କଣ୍ଡ ଋଷି ସୂକ୍ଷ୍ମ ହେଇଗଲେ, ଏତିକି ହେଇଗଲେ। ଏ ହାତ ପଟେ ଆସିକି କାନ୍ଧ ପଟେ ଆସିକି ତାଙ୍କ ପାଟି ଭିତରକୁ ଗଲେ, ନାରାୟଣଙ୍କ ପାଟି ଭିତରକୁ ସେଇ କେବଳ ଗଲେ ଏକମାତ୍ର। ଯାଇକି ଦେଖିଲେ ଆମ ପୃଥିବୀଟା ଏଇଠିକି, ଏ ପୁରା ଗୋଲିଆ ପୃଥିବୀ ଏଇଠି ଅଟକିକି ଅଛି ବେକରେ, ସେ ଯାଇପାରୁନି, ପେଟକୁ ଧୀରେ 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 ଯାଉଛି। ଯେମିତି ଆମେ ଖାଦ୍ୟ ଖାଉଛେ, ଧୀରେ ଧୀରେ ଆମ ଖାଦ୍ୟ ନଳୀ ଦେଇକି ପେଟକୁ ଯାଉଛି, ପାକସ୍ଥଳୀକି ଯାଉଛି, ସେମିତି ସେ ଧୀରେ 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 ପାକସ୍ଥଳୀକି ଯାଉଛି। ସେଇଠି ପ୍ରଭୁ କହିଲେ, ପ୍ରଭୁ ପ୍ରଳୟଟା କେବେ କରନ୍ତୁନି, ସଂସାର ଭାସିଯିବ, ମଣିଷ ସବୁ ଅଧର୍ମୀ ଅଛନ୍ତି, ଧର୍ମୀ ବି ଅଛନ୍ତି, ପାପ ଅଛି ପୁଣ୍ୟ ବି ଅଛି, ପାପ ଯଦି ବିନାଶ ହେଇଯାଉଛି ପୁଣ୍ୟ ବି ବିନାଶ ହେଇଯାଉଛି, ପ୍ରଳୟ ଆପଣ ଜମା କରନ୍ତୁ। ସେଇଠୁ ଇଏ ହେଲେ ଜଗନ୍ନାଥଙ୍କର ଯୋଡ଼େ ଗୁରୁ, ଗୋଟେ ହେଲେ ଈଶାଣେଶ୍ୱର ପ୍ରଥମ ଗୁରୁ, ଇଏ ହେଲେ ତୃତୀୟ ଗୁରୁ। ଏଇଠି ମହାପ୍ରଭୁ କାଳୀୟ ଦଳନ ଏକାଦଶୀ ଦିନ ଏଇ ମନ୍ଦିରକୁ କାଳୀୟ ଦଳନ ଏକାଦଶୀ ଦିନ ରାତି ବେଳାରେ ମଦନ ମୋହନ ମହାପ୍ରଭୁ ତାଙ୍କ ପାଲିକିରେ ବସିକି ଏ କାଳୀୟ ଦଳନ ମଣ୍ଡପକୁ ଆସନ୍ତି। ଆସିକି ଏଇଠି କାଳୀୟ ଦଳନ ନୀତି ହୁଏ, ଯେଟା ବୃନ୍ଦାବନରେ ଯେଟା ପ୍ରଭୁ କୃଷ୍ଣ କରିଥିଲେ, କାଳୀୟ ନାଗ ଉପରେ ନୃତ୍ୟ କରିଥିଲେ, କଳି ଯୁଗରେ କାଳୀୟ ଦଳନ ନୃତ୍ୟଟା ଏଇଠି ହୁଏ। ଏଇ ସରୋବର ମଝିରେ ଗୋଟେ ନୌକାଟେ ହୁଏ, ନୌକାରେ ଗୋଟେ କାଠ ପୋଲଟେ ହୁଏ। ସେଇଠି ବର୍ତ୍ତମାନ ଗରୁଡ଼ ଜଣେ ବେଶ ଧରିକି, ଯେମିତି ଆମର ସାଇଜାତ ଅଛି ଆମ ପୁରୀରେ, ସାଇଜାତର ନିଆରା ପରମ୍ପରା ଅଛି, ସେମିତି ଜଣେ ଗରୁଡ଼ ବେଶଧାରୀ ଜଣେ ମଣିଷ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇକି ଆସନ୍ତି। ଜଣେ କୃଷ୍ଣ ବେଶଧାରୀ ଗୋଟେ ଛୁଆ, ବର୍ତ୍ତମାନ ଗୋଟେ ଛୋଟ ପିଲାଟେ କୃଷ୍ଣ ବେଶଧାରୀ ହେଇକି ଆସନ୍ତି, ବାଲ୍ୟ ଛୋଟ କୃଷ୍ଣଙ୍କ ରୂପରେ ଗରୁଡ଼। ତାପରେ ଗୋଟେ କାଳିୟ ନାଗ କରି ହେଇକି ଜଣେ ମଣିଷ ଆସନ୍ତି, ସିଏ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇକି ସେଠିକି ଯାଆନ୍ତି ସରୋବର ମଝିକି। ସେଇଠି କାଳିୟ ନାଗ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି କୃଷ୍ଣକୁ, କୃଷ୍ଣ ସେଇଠି ବେହୋସ ହେଇଯାଆନ୍ତି। ଏଇଠୁ ମହାପ୍ରଭୁ ମଦନ ମୋହନଙ୍କ ଭୋଗ ହୋଇଯାଏ ଗୋଟେ ଅମୃତମଣି ଭୋଗ, ଯାହାକୁ ଅମୃତ ଲଡ଼ୁ ବୋଲି କହନ୍ତି। ସେଇ ଅମୃତମଣି ଭୋଗଟା କୃଷ୍ଣଙ୍କ ପାଟିରେ ଯାଇକି ଦିଆହେବ। ଦେଲା ପରେ ଗରୁଡ଼ ନେଇକି ଦିଅନ୍ତି, ଗରୁଡ଼ ଏଇଠୁ ନେଇକି ତାଙ୍କୁ ପାଟିରେ ଦେବେ, ସିଏ ଉଠିବେ, ଉଠିକି ବର୍ତ୍ତମାନ କାଳିଆ ନାଗ ଉପରେ ଦର୍ଶନ କରିବେ। ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ, ଜାଗାରେ କୌଣସି ସ୍ଥାନ ନଥାଏ ଠିଆ ହେବା ପାଇଁ। ଆଉ ଏଇଠି ସବୁଠୁ ବହୁତ ମାର୍କଣ୍ଡେଶ୍ୱର ମନ୍ଦିରର ଇଏ ହେଉଛି ସମସ୍ତ ସମ୍ପୂର୍ଣ୍ଣ ଇତିହାସ। ଏଇଠି ମାର୍କଣ୍ଡ ଋଷି ପୂଜା କରି ଅମରତ୍ୱ ପାଇଛି, ବୁଝିଲେ। ଆଉ ଏଇଠି କୃଷ୍ଣଙ୍କୁ ଟିକେ ଦେଖିବେ, ଏ କୃଷ୍ଣ ଅଛନ୍ତି, କାଳୀୟ ଦଳନ କୃଷ୍ଣ ଆଜି ବି ଏଇଠି ଅଛନ୍ତି। ତାଙ୍କରି ପାଖକୁ ମଦନ ମୋହନ ଆସିକିରି ଏଇଠି ବସିକି ବିଡ଼ିଆ ପାନ ଖାଇ ଅମୃତମଣି ଭୋଗ ଖାଇ ଏଇଠି।
ତାହେଲେ କେମିତି ରହିଲା ଦର୍ଶନ?
ବହୁତ ଭଲ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଦର୍ଶନ କରିବା?
25 ବର୍ଷ ହେଲା।
25 ବର୍ଷ ହେଲାଣି ଆସୁଛନ୍ତି। ଆଚ୍ଛା, ମହାଦେବ ଆପଣଙ୍କ କଥା ଶୁଣନ୍ତି?
ଅଛନ୍ତି, ଭଗବାନ ଶୁଣୁଛନ୍ତି।
କେତେବେଳେ ଅସୁବିଧାରେ ପଡ଼ିଛନ୍ତି, ମହାଦେବଙ୍କୁ ଡାକିଛନ୍ତି?
ହଁ, ଡାକିଛି ମହାଦେବଙ୍କୁ, ଶୁଣୁଛନ୍ତି ପିଲାଙ୍କ ପାଇଁ।
ପିଲାଙ୍କ ପାଇଁ ନା? ମାନସିକ କଲେ ପୂର୍ଣ୍ଣ ହେଇଯାଏ।
ହୁଁ, ପ୍ରତ୍ୟକ୍ଷ ଠାକୁର ମାର୍କଣ୍ଡେଶ୍ୱର ତୀର୍ଥ ଏଇଠି, ତୀର୍ଥ ଜାଗା ମାର୍କଣ୍ଡ ଆଉ।
ପଞ୍ଚତୀର୍ଥ ଭିତରୁ ଗୋଟେ ତୀର୍ଥ।
ଗୋଟେ ତୀର୍ଥ ମାର୍କଣ୍ଡ।
ଆଜି ଦର୍ଶନ କଲେ, କେମିତି କଣ ମାଗିଲେ ମହାପ୍ରଭୁ?
କଣ ଧନ ସମ୍ପତ୍ତି କଣ ହବ, ଶାନ୍ତି ଥାଉ, ଭଗବାନ ମଙ୍ଗଳ କରନ୍ତୁ, ସେତିକି ଚାହୁଁଛୁ ଆଉ।
ଦେବଦେବ ମହାଦେବ। ଆମେ ବିସ୍ତୃତ ଭାବେ ଏଠି ଭକ୍ତମାନଙ୍କ ସହିତ ଏବଂ ପୂଜକମାନଙ୍କ ସହିତ ଆଲୋଚନା କରୁଥିଲେ ମାର୍କଣ୍ଡ ମନ୍ଦିରର କ'ଣ ରହିଛି କିମ୍ବଦନ୍ତୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।